ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ହେଡଲାଇନ୍ସ। ଗୃହରେ ପୁଣି ସ୍ମିତାରାଣୀ ଝଡ଼। ଆଜି ରାଜ୍ୟ ବିଜେପି ବିଧାୟକ ଦଳର ସାମ୍ବାଦିକ ସମ୍ମିଳନୀ। ସିବିଆଇ ତଦନ୍ତ ଦାବିରେ ସରକାରଙ୍କୁ ଘେରିବେ ବିରୋଧୀ। ସେପଟେ ବିଭିନ୍ନ ପ୍ରସଙ୍ଗରେ 20ରୁ ଆନ୍ଦୋଳନ କରିବ କଂଗ୍ରେସ। ସୁନା ଚୋରା ଚାଲାଣର ନୂଆ ଫଣ୍ଡା। ଏଥର ହଳଦୀ ପାଉଡର ପ୍ୟାକେଟ ସାଜିଲା ଚାଲାଣର ମାଧ୍ୟମ। ଭୁବନେଶ୍ୱର ବିମାନ ବନ୍ଦରରୁ କେଜିଏ ସୁନା ଜବତ। ଏୟାର ଏସିଆ ବିମାନରେ କୁଆଲାଲମ୍ପୁରରୁ ଆସୁଥିଲା ଭୁବନେଶ୍ୱର। ବୁଲବୁଲ କ୍ଷୟକ୍ଷତି ସମୀକ୍ଷା, ଚାରିଟି ଜିଲ୍ଲାରେ ଅନୁଧ୍ୟାନ କରିବେ 7 ଜଣିଆ ଆନ୍ତଃମନ୍ତ୍ରୀସ୍ତରୀୟ କେନ୍ଦ୍ରୀୟ ଟିମ୍। ବୁଲବୁଲ ପ୍ରଭାବିତ ଚାରିଟି ଜିଲ୍ଲାରେ କରିବେ ପରିଦର୍ଶନ। ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। କୃଷି, ବିଦ୍ୟାଳୟ, ଗଣଶିକ୍ଷା ବିଭାଗ ସମେତ ପ୍ରାୟ 6ଟି ପ୍ରସ୍ତାବକୁ ମିଳିପାରେ ଅନୁମୋଦନ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ଆଲୋଚନା। ଏବଂ ପୁଣି ବିବାଦରେ ସଞ୍ଜୁ ବାବା। ପାନିପଥରେ ସଞ୍ଜୟ ଦତ୍ତଙ୍କ ଲୁକ୍କୁ ନେଇ ଉଠିଲା ବିରୋଧର ସ୍ୱର। ଫିଲ୍ମରେ ଅହମ୍ମଦ ଶାହ ଅବ୍ଦାଲିଙ୍କ ଚିତ୍ରଣକୁ ନେଇ ସୋଶାଲ ମିଡିଆରେ ସମୀକ୍ଷକଙ୍କ ସମାଲୋଚନା। ଆଜି ବି ସ୍ମିତାରାଣୀ ପ୍ରସଙ୍ଗରେ ସରଗରମ ହୋଇପାରେ ବିଧାନସଭା ଶୀତ ଅଧିବେଶନ। ଗତ 2 ଦିନ ହେବ ଗୃହରେ ହଟ୍ଟଗୋଳ କରି ଗୃହକୁ ଚଳାଇ ଦେଉନାହାନ୍ତି ବିରୋଧୀ। ସ୍ମିତାରାଣୀ ମୃତ୍ୟୁ ଘଟଣାରେ ସ୍ୱତନ୍ତ୍ର ମୋସନ ଜରିଆରେ ଆଲୋଚନା ଏବଂ ସିବିଆଇ ତଦନ୍ତ ଦାବି କରି ବିଜେପି ବିଧାୟକମାନେ ଗତକାଲି ଗୃହରେ ହୋହାଲ୍ଲା କରିବା ସହିତ ତୁମୁଳ କାଣ୍ଡ ଘଟାଇଥିଲେ। ଆଜି ବି ସିବିଆଇ ତଦନ୍ତ ଦାବିରେ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ଆଜି ବିଜେପି ତାର ରଣନୀତି ନେଇ ବିଧାୟକ ଦଳ ବୈଠକ ବସୁଛି। ସ୍ମିତାରାଣୀ ପ୍ରସଙ୍ଗରେ ସରଗରମ ବିଧାନସଭା। ସିବିଆଇ ତଦନ୍ତ ଦାବିରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ପ୍ରସ୍ତୁତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ସ୍ମିତାରାଣୀ ପ୍ରସଙ୍ଗକୁ ନେଇ ବିଧାନସଭା ସରଗରମ ରହିଛି ଏବଂ ବିରୋଧୀମାନେ ମଧ୍ୟ ଟାର୍ଗେଟ କରୁଛନ୍ତି ସରକାରଙ୍କୁ, ଏବଂ ଯେଭଳି ସ୍ଥିତି ଦେଖିବାକୁ ମିଳିଛି, ଆଜି ବି ଗୃହ ସରଗରମ ରହିବ ଅନୁମାନ କରାଯାଉଛି।
ଦେଖନ୍ତୁ, ସ୍ମିତାରାଣୀ ଆତ୍ମହତ୍ୟା ପ୍ରସଙ୍ଗରେ ଉଭୟ କଂଗ୍ରେସ ଏବଂ ବିଜେପି ଗତ 2 ଦିନ ଧରି ବିଧାନସଭାରେ ହଟ୍ଟଗୋଳ କରିଥିଲେ ଏବଂ ପ୍ରଥମ ଦିନରେ ବିଧାନସଭା ମୁଲତବୀ କରାଯାଇଥିଲା ଏବଂ ଦ୍ୱିତୀୟ ଦିନ ବିଜେପିର ଯେଉଁ 23 ଜଣ ବିଧାୟକ ରହିଲେ, ସେମାନେ ଗୃହର ମଧ୍ୟଭାଗକୁ ଆସିକି ହଟ୍ଟଗୋଳ କରିଥିଲେ, ଦାବି ଜଣାଇଥିଲେ ଯେ ସିବିଆଇ ତଦନ୍ତ କରାଯାଉ। ଏହି ହଟ୍ଟଗୋଳ ସମୟରେ ମଧ୍ୟ ବିଧାନସଭା ଚାଲିଥିଲା ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସେ ମଧ୍ୟ ଉତ୍ତର ରଖିଥିଲେ, କିନ୍ତୁ ସେ ଉତ୍ତରରେ ସନ୍ତୁଷ୍ଟ ହୋଇନଥିଲେ ଉଭୟ କଂଗ୍ରେସ ଏବଂ ବିଜେପି। ବିଜେପିର ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ଏକ ପ୍ରକାର ଦାବି ଜଣାଇଥିଲେ ଯେ ସିବିଆଇ ତଦନ୍ତ କରାଯାଉ। ଆଜି ବିଜେପିର ବିଧାୟକ ଦଳ ପକ୍ଷରୁ ଏଇଠାରେ ହିଁ ସାମ୍ବାଦିକ ସମ୍ମିଳନୀ କରାଯିବ। ରାଜ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ପାଇଁ ସମସ୍ତ କାର୍ଯ୍ୟ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚି ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ ହେବ। ଯିଏ ରହିଛନ୍ତି ବିରୋଧୀ ଦଳ ନେତା ତଥା ବିଜେପି ବିଧାୟକ ଦଳ ନେତା ପ୍ରଦୀପ୍ତ ନାୟକ ଏହି ସାମ୍ବାଦିକ ସମ୍ମିଳନୀକୁ ଉଦ୍ବୋଧନ ଦେବେ। ଆଉ କିଛି ସମୟକୁ ଅପେକ୍ଷା। ଯାହା ସୂଚନା ରହିଛି, ସ୍ମିତାରାଣୀ ଆତ୍ମହତ୍ୟା ପ୍ରସଙ୍ଗରେ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ରିପୋର୍ଟ ଦେଇଛି ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଯେଉଁ ବିଧାନସଭାରେ ଉତ୍ତର ରଖିଛନ୍ତି, ଏଥିରେ ବିଜେପି ସନ୍ତୁଷ୍ଟ ନାହିଁ। ମୁଖ୍ୟ ଦାବି ରହିଛି ସିବିଆଇ ତଦନ୍ତ ଏ ଘଟଣାର କରାଯାଉ। ଯେହେତୁ ରାଜ୍ୟ ସରକାର ଏବଂ ରାଜ୍ୟ ପୋଲିସର ତଦନ୍ତରେ ସେମାନେ ସନ୍ତୁଷ୍ଟ ନାହାନ୍ତି, ସେମାନେ ଦାବି କରୁଛନ୍ତି ଏକ ନିରପେକ୍ଷ ତଦନ୍ତ ହେଉ। କଂଗ୍ରେସ ଦାବି କରୁଛି ଏସ୍ଆଇଟି ଦ୍ୱାରା ଏହାର ତଦନ୍ତ କରାଯାଉ, ବିଜେପି ଦାବି କରୁଛି ସିବିଆଇ ତଦନ୍ତ କରାଯାଉ। ଏନେଇ ସାମ୍ବାଦିକ ସମ୍ମିଳନୀ ଆଉ କିଛି ସମୟ ପରେ ଆରମ୍ଭ ହେବ ଏବଂ ସ୍ପଷ୍ଟ ଭାବେ ବିଜେପି ତାର ଦାବି ଜଣାଇବ ସାମ୍ବାଦିକଙ୍କ ସମ୍ମୁଖରେ ଏବଂ ଆଜିର ଗୃହରେ ବିଜେପି ପକ୍ଷରୁ ରଣନୀତି କ'ଣ ହେବ ତାହା ମଧ୍ୟ ସ୍ପଷ୍ଟ କରାଯିବ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ। ଚିତ୍ତରଞ୍ଜନ କର ଆମ ରିପୋର୍ଟର ସିଧାସଳଖ ସୂଚନା ଦେଉଥିଲେ। ସ୍ମିତାରାଣୀ ପ୍ରସଙ୍ଗରେ ବିଧାନସଭା ଶୀତ ଅଧିବେଶନ ସରଗରମ ରହିଛି ଏବଂ 2 ଦିନ ହେବ ଗୃହକୁ ଚଳାଇ ଦେଉନାହାନ୍ତି ବିରୋଧୀ। ଆଜି ବିଜେପି ତାର ରଣନୀତି ପ୍ରସ୍ତୁତ ନେଇ ବିଧାୟକ ଦଳ ବୈଠକ ମଧ୍ୟ ବସୁଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ରିପୋର୍ଟର ଚିତ୍ତରଞ୍ଜନ କର। ସେପଟେ ବିଭିନ୍ନ ପ୍ରସଙ୍ଗରେ ଆନ୍ଦୋଳନକୁ ଓହ୍ଲାଇବ କଂଗ୍ରେସ। 3 ଦିନ ବ୍ୟାପୀ ଜିଲ୍ଲା ସ୍ତରରେ ଆନ୍ଦୋଳନକୁ ଦଳ ଓହ୍ଲାଇବ।
ଅର୍ଥନୈତିକ ମାନ୍ଦାବସ୍ଥା, ବେକାରୀ ସମସ୍ୟା, ଖାଦ୍ୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ଏବଂ ରାଜ୍ୟ କେନ୍ଦ୍ର ସରକାରଙ୍କ କୃଷକ ଓ ଜନମାରଣ ନୀତି ବିରୋଧରେ ବିକ୍ଷୋଭ କରାଯିବ। 20, 21 ଏବଂ 22ରେ ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ଦଳ ପକ୍ଷରୁ ବିକ୍ଷୋଭ କରାଯିବା ସହିତ ଧାରଣା ଦିଆଯିବ। 23ରେ ଭୁବନେଶ୍ୱରଠାରେ ଏକ ବିଶାଳ ପ୍ରତିବାଦ ସଭା କରାଯିବ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ଭବନରେ ଅନୁଷ୍ଠିତ ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସୁନା ଚୋରା ଚାଲାଣର ନୂଆ ଫଣ୍ଡା। ହଳଦୀ ପାଉଡର ପ୍ୟାକେଟ୍ ଭିତରେ ରହିଥିଲା ସୁନା। ଏହାକୁ ପାଉଡର କରି କ୍ୟାରି ବ୍ୟାଗରେ ଅଣାଯାଉଥିଲା। ଭୁବନେଶ୍ୱର ଏୟାରପୋର୍ଟରୁ ଜବତ ହୋଇଛି 1 କେଜି ସୁନା। କୁଆଲାଲମ୍ପୁରରୁ ଭୁବନେଶ୍ୱର ଆସୁଥିବା ଏୟାର ଏସିଆ ବିମାନରେ ଏହି ପ୍ରକାର ନୂଆ ଢଙ୍ଗରେ ସୁନା ଚାଲାଣ ହେଉଥିଲା ଆଉ ଚେକିଂ ବେଳେ ଏହା ଧରା ପଡ଼ିଯାଇଥିଲା। ସୁନାର ଓଜନ ରହିଛି 1310.650 ଗ୍ରାମ। ଏହାର ମୂଲ୍ୟ ହେଉଛି 52 ଲକ୍ଷ ଟଙ୍କା। କ୍ୟାରି ବ୍ୟାଗରେ ପାଉଡର କରି ସୁନାକୁ ଅଣାଯାଉଥିଲା। ଅଟକ ଯାତ୍ରୀଙ୍କ ଘର କେରଳର କୋଝିକୋଡ ଅଞ୍ଚଳରେ। କଷ୍ଟମ୍ସ ବିଭାଗ ତାଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ଗତ 2 ବର୍ଷ ମଧ୍ୟରେ ଚାଲାଣ ବେଳେ ବିମାନ ବନ୍ଦରରୁ ପ୍ରାୟ 11 କେଜି ସୁନା ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଯିବା ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକଙ୍କ ପାଖକୁ। ଚିନ୍ମୟ, ଯେଭଳି ନୂଆ ନୂଆ ଢଙ୍ଗରେ ସୁନା ଚୋରା ଚାଲାଣ ହେଉଛି ଏବଂ ବର୍ତ୍ତମାନ ଯେଭଳି ଭାବରେ ଭୁବନେଶ୍ୱର ଏୟାରପୋର୍ଟରୁ ପାଖାପାଖି 1 କେଜି ସୁନା ଜବତ ହୋଇଛି ଏବଂ ହଳଦୀ ପ୍ୟାକେଟ୍ ଭିତରେ ସୁନାକୁ ଚୋରା ଚାଲାଣ କରାଯାଉଥିଲା।
ଦେଖନ୍ତୁ ସୁନିତା, ବିଜୁ ପଟ୍ଟନାୟକ ଅନ୍ତର୍ଜାତିକ ବିମାନ ବନ୍ଦରରୁ କାଲି ବିପୁଳ ପରିମାଣର ସୁନା ଜବତ ହୋଇଛି। ଯଦି କହିପାରିବା, ପାଖାପାଖି 1 କେଜି 310 ଗ୍ରାମର ସୁନା ଜବତ ହେଇଛି। ଯଦି ବଜାରର ମୂଲ୍ୟ ଆମେ ଦେଖିବା, ପାଖାପାଖି 52 ଲକ୍ଷ ଟଙ୍କାରୁ ଏଇ ସୁନା ଅଧିକ ହେବ। ତେବେ କାହିଁକି ଯେତେବେଳେ ଅନ୍ତର୍ଜାତିକ ବିମାନ ବନ୍ଦର ଯଦି ଯେହେତୁ ହେଇସାରିଛି ବିମାନ ବନ୍ଦର, ଯଦି ଆମେ କହିପାରିବା ବହୁତ ଆନ୍ତର୍ଜାତିକ ଏୟାର ଯେଉଁ ଜିନିଷ ରହିଛି ବା ଯେଉଁ ଯଦି କହିପାରିବା ସେମାନେ ସବୁ ଏଠୁ ଆସୁଛନ୍ତି। ଯେଉଁଭଳି ଯେଉଁ ବ୍ୟକ୍ତିକୁ ଏଠାରେ ଧରାଯାଇଥିଲା ସେ କେରଳର ବ୍ୟକ୍ତି ବୋଲି ଯାହା ସୂଚନା ମିଳିଛି ଏବଂ କୋଲାଲାମପୁର ସେ ଯାଇଥିଲେ। କୋଲାଲାମପୁରରୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଥିଲେ ଓଡ଼ିଶାରେ ତାଙ୍କୁ ଯେଉଁ ଏୟାର କଷ୍ଟମ ବିଭାଗ ରହିଛି ତାଙ୍କୁ ଧରିଥିଲା ଏବଂ ତାଙ୍କ ପାଖରୁ ବିପୁଳ ପରିମାଣର ସୁନା ଜବତ କରାଯାଇଥିଲା। ଏକ ହଳଦୀ ବ୍ୟାଗରେ ସେ ସୁନା ପୂରେଇ ଆଣୁଥିଲେ। ଯେତେବେଳେ କଷ୍ଟମ ବିଭାଗ ତାଙ୍କ ଉପରେ ଡାଉଟ୍ ହୋଇଥିଲା, ତାଙ୍କୁ ନେଇଥିଲା ଏବଂ ଯେଉଁ ଟେବଲ ରୁମ୍ ରହିଛି, ଟେବଲ ରୁମ୍ରେ ତାଙ୍କୁ ଯାଞ୍ଚ କଲା ପରେ ତାଙ୍କ ପାଖରୁ ଏଇ ସୁନା ବିସ୍କୁଟ ଜବତ ହୋଇଥିଲା। ଯଦି ଆମେ କହିପାରିବା, ତେବେ ଏଇ ଗୋଟିଏ କଥା ନୁହେଁ, ପାଖାପାଖି ବର୍ଷେ ଭିତରେ ଆମେ ଯଦି କହିପାରିବା ବିଭିନ୍ନ ସମୟରେ ବିଭିନ୍ନ ଏଇ ଯେଉଁ ସୁନା ଚୋରମାନେ ଅଛନ୍ତି ବା ଯେଉଁ ଦଲାଲମାନେ ଅଛନ୍ତି, ସେମାନେ ସୁନାକୁ ଆଣୁଛନ୍ତି ଏବଂ ବିଭିନ୍ନ ଜାଗାରେ ବିକ୍ରି କରୁଛନ୍ତି, ତାଙ୍କ ବଡିର ବିଭିନ୍ନ ସ୍ଥାନରେ ମଧ୍ୟ ଲୁଚେଇକି ଆଣୁଛନ୍ତି। ତେବେ ବିମାନ ବନ୍ଦରରେ କାଲି ଯଦି କହିପାରିବା ଯେଉଁଭଳି ଭାବେ କାଲି ରାତିରେ ଧରା ହେଇଛି ଏବଂ ତାଙ୍କୁ ସେଇ ଯୁବକକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି ଏବଂ ତାଙ୍କୁ ଅଧିକ ପଚରାଉଚରା କରାଯାଉଛି। ଯଦି ଗୋଟିଏ କଥା ଦିଗ ଆମେ ଦେଖିବା, ତେବେ ଯଦି ଏଇ ଯେଉଁ ଯୁବକ ଯାହାକୁ ଧରାଯାଇଛି ସିଏ ମାଷ୍ଟର ମାଇଣ୍ଡ ନା ତାଙ୍କ ଭିତରେ ଆଉ କିଏ ମାଷ୍ଟର ମାଇଣ୍ଡ ଅଛନ୍ତି, ଏମିତି ବିଭିନ୍ନ ତଥ୍ୟ ରହିବ ବା ବିଭିନ୍ନ ଦିଗ ଉପରେ ନିହାତି ରୂପେ ତଦନ୍ତ କରାଯିବ। ତା ସହିତ ଏ ମିଡିଲ ମ୍ୟାନ୍ ଅଛନ୍ତି, ଯଦି ଭୁବନେଶ୍ୱର ଆସିଥିଲେ ତେବେ କାହାକୁ ଏଇ ସୁନା ଦବାର ଥିଲା ଏବଂ କିଏ ସେ ବ୍ୟକ୍ତି କିଏ ହେବେ, ଆଉ ଯଦି ଏ ମିଡିଲ ମ୍ୟାନ୍ ନୁହେଁ ମାଷ୍ଟର ମାଇଣ୍ଡ, ତାହେଲେ କେଉଁଠୁ ଆଣୁଛନ୍ତି ଏବଂ କେଉଁଠୁ ବିକୁଛନ୍ତି, ବି ବିଭିନ୍ନ ଦିଗ ରହିବ। ସେ ଦିଗ ଉପରେ ଆଲୋଚନା ପର୍ଯ୍ୟାଲୋଚନା କରାଯିବ। ନିଶ୍ଚିତ ରୂପେ ସେ ଦିଗ ଉପରେ କଷ୍ଟମ ବିଭାଗର ନଜର ପଡ଼ିବ ଏବଂ ଅଧିକ କିଭଳି ଭାବେ ଖବର ସଂଗ୍ରହ କରିପାରିବ ସେ ନେଇ କଷ୍ଟମ ବିଭାଗ ନିହାତି ରୂପେ କାର୍ଯ୍ୟ କରିବ। ତେବେ ଯଦି ପାଖାପାଖି ଯେଉଁଭଳି ଭାବରେ ଆପଣ କହୁଥିଲେ 2 ବର୍ଷ ଭିତରେ ବହୁତ ସୁନା ଜବତ କରାଯାଇଛି ଏବଂ ଯେଉଁ ସୁନା ଯେଉଁ ମାଧ୍ୟମ ଯେଉଁ ରହିଛି, ସମସ୍ତେ ଯେତେବେଳେ କୋଲାଲୁମ୍ପୁର ବା ବାହାର ଦେଶକୁ ଯିଏ ଯାଉଛନ୍ତି, ଯେତେବେଳେ କମ୍ ଦିନ ରହିକି ଆସୁଛନ୍ତି, ତାଙ୍କ ଉପରେ ମୁଖ୍ୟତଃ ସନ୍ଦେହ ଯାଉଛି କଷ୍ଟମ ଡିପାର୍ଟମେଣ୍ଟର ଏବଂ ତାଙ୍କୁ ହିଁ ସେ ନଜରରେ ରଖୁଛି ଏବଂ ତାଙ୍କୁ ହିଁ ଚେକ୍ କରୁଛି। ଯଦି ଗୋଟିଏ ବର୍ଷ ଭିତରେ ଦେଖିବା, ଗୋଟିଏ ବର୍ଷ ଭିତରେ ପାଖାପାଖି 5ରୁ 6 ଥର ଭୁବନେଶ୍ୱର ବିମାନ ବନ୍ଦରରେ ଏଇଭଳି ସୁନା ଜବତ ହୋଇସାରିଲାଣି ଏବଂ କାଲି ମଧ୍ୟ ବଡ଼ ଧରଣର ସୁନା ଆମେ ଯଦି କହିପାରିବା ଜବତ ହୋଇଛି, ପାଖାପାଖି 1 କେଜି 310 ଗ୍ରାମର ସୁନା, ଯାହାର ବଜାର ମୂଲ୍ୟ ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହୁଥିଲି 52 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏବଂ ଯଦି କହିପାରିବା କଷ୍ଟମ ଏୟାର କଷ୍ଟମ ଯେଉଁ ଡିପାର୍ଟମେଣ୍ଟ ରହିଛି ସେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛି। ଏଇଭଳି ଭଳି ଯେଉଁ ପ୍ରୟାସ ରହିଛି, ଯେଉଁ ଦଲାଲମାନେ ଅଛନ୍ତି, ଯେଉଁମାନେ କି ଆସୁଛନ୍ତି ଏବଂ ସୁନା ନେଇ ବିଭିନ୍ନ ଜାଗାରେ ସପ୍ଲାଏ କରୁଛନ୍ତି, ତାଙ୍କ ଉପରେ ନଜର ରଖାଯାଇଛି। ନିଶ୍ଚିତ ରୂପେ ଆମେ କହିପାରିବା ଗୋଟେ ବଡ଼ ପଦକ୍ଷେପ ଏହା କଷ୍ଟମ ଡିପାର୍ଟମେଣ୍ଟର, ଏୟାର କଷ୍ଟମ ଡିପାର୍ଟମେଣ୍ଟର ନିଶ୍ଚିତ ରୂପେ। ସୁନିତା।
ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ହଳଦୀ ପାଉଡର ପ୍ୟାକେଟ୍ ଭିତରେ ସୁନା ରହିଥିଲା ଏବଂ ଏହାକୁ ପାଉଡର କରି କ୍ୟାରି ବ୍ୟାଗ୍ରେ ଅଣାଯାଉଥିଲା। ଭୁବନେଶ୍ୱର ଏୟାରପୋର୍ଟରୁ ପାଖାପାଖି 1 କେଜି ସୁନା ଜବତ କରାଯାଇଛି ଏବଂ ନୂଆ ଢଙ୍ଗରେ ସୁନା ଚୋରା ଚାଲାଣ କରାଯାଉଥିଲା ଏବଂ ପୁଣିଥରେ ଏହାକୁ ଜବତ କରାଯାଇଛି ଏବଂ ଅଟକ ଯାତ୍ରୀଙ୍କୁ ମଧ୍ୟ ଅଟକ ରଖି ବର୍ତ୍ତମାନ ପଚରାଉଚରା କରାଯାଉଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଆଜିଠୁ କେନ୍ଦ୍ରୀୟ ଟିମ୍ର ବୁଲବୁଲ କ୍ଷୟକ୍ଷତି ସମୀକ୍ଷା। ଗତକାଲି 7 ଜଣିଆ କେନ୍ଦ୍ରୀୟ ଟିମ୍ ଭଦ୍ରକ ଧାମରାରେ ପହଞ୍ଚିଛନ୍ତି। ସହେଲି ଘୋଷ ରୟଙ୍କ ଅଧ୍ୟକ୍ଷତାରେ ଟିମ୍ ସମୀକ୍ଷା କରିବ। ଆଜି ଦୁଇ ଭାଗ ହୋଇ ଟିମ୍ 4ଟି ଜିଲ୍ଲାରେ ସମୀକ୍ଷା କରିବ। ଗୋଟିଏ ଟିମ୍ ପୂର୍ବାହ୍ନରେ ଭଦ୍ରକ ଚାନ୍ଦବାଲିରେ ସମୀକ୍ଷା କରିବ। ପରେ ଭଦ୍ରକର ବାସୁଦେବପୁର ବ୍ଲକରେ କ୍ଷୟକ୍ଷତି ଦେଖିବ। ଅପରାହ୍ନରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନୁଧ୍ୟାନ କରିବ ଟିମ୍। ଆଉ ଗୋଟିଏ ଟିମ୍ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ସମୀକ୍ଷା କରିବ। ଅପରାହ୍ନରେ କୁଜଙ୍ଗ ଓ ଏରସମା ବ୍ଲକରେ ଅନୁଧ୍ୟାନ କରିବ ଟିମ୍। ଏଥିସହ ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦିନ 12ଟା 15ରେ ବୈଠକ ବସିବ। ବିଧାନସଭା ଅଧିବେଶନ ଚାଲୁଥିବାରୁ ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ। ଶୀତ ଅଧିବେଶନରେ ଆସିବାକୁ ଥିବା ବିଭିନ୍ନ ବିଲ୍କୁ ଅନୁମୋଦନ ମିଳିପାରେ। କୃଷି, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରସ୍ତାବ ସମେତ ପ୍ରାୟ 6ଟି ପ୍ରସ୍ତାବକୁ ଅନୁମୋଦନ ମିଳିପାରେ। ବନ୍ଦ ଘରକୁ ନେଇ ସସ୍ପେନ୍ସ, ଭିତରୁ ବାହାରୁଛି ଦୁର୍ଗନ୍ଧ। ସମ୍ବଲପୁର ଟାଉନ ଥାନା ମୁଦିପଡ଼ା ନିକଟସ୍ଥ ପାଣିଟାଙ୍କି ପଡ଼ାର ଏକ ବନ୍ଦ ଘରୁ ପ୍ରବଳ ଦୁର୍ଗନ୍ଧ ବାହାରୁଛି। ଘର ବାହାରୁ ତାଲା ଝୁଲା ଯାଇଥିବା ବେଳେ ଭିତରୁ ଉତ୍କଟ ଗନ୍ଧ ବାହାରିବା ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହେଉଛି। ସେହି ଘରେ ରହୁଥିବା ଲୋକଙ୍କୁ 2 ଦିନ ହେବ ଆଖପାଖ ଲୋକେ ଦେଖି ନାହାନ୍ତି। ଏଭଳି ସ୍ଥିତିରେ ଘର ଭିତରେ କିଛି ଅଘଟଣ ଘଟିବା ପରେ ତାଲା ପକାଇ କେହି ଚାଲି ଯାଇଥିବା ସନ୍ଦେହ କରାଯାଉଛି। ଘଟଣା ସମ୍ପର୍କରେ ପୋଲିସକୁ ଗତକାଲି ଖବର ଦିଆଯାଇଥିଲା। ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ଭଙ୍ଗାଯିବ ବୋଲି ସୂଚନା ମିଳିଛି। ସମ୍ପୃକ୍ତ ଘର ମାଲିକ ଏଠାରେ ରହୁନଥିବାରୁ ତାଙ୍କୁ ମଧ୍ୟ ସୂଚନା ଦିଆଯାଇଛି। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ ଶ୍ରମିକ ଭାବରେ କାମ କରୁଥିବା ଏକ ଦମ୍ପତି ସେମାନଙ୍କ 4 ବର୍ଷର ଶିଶୁ ସହିତ ସେଠାରେ ରହୁଥିଲେ। ତେବେ ଗତ ମଙ୍ଗଳବାର ରାତିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ସେବେଠାରୁ ଘର ବାହାରେ ତାଲା ପଡ଼ିଥିବା ଲୋକେ କହିଛନ୍ତି। ଏକା ସାଙ୍ଗରେ 3ଟି ସନ୍ତାନ। ଭଦ୍ରକ ରେଳ ଷ୍ଟେସନରେ ଜଣେ ମହିଳା ଏକା ସାଙ୍ଗରେ 3ଟି ପୁତ୍ର ସନ୍ତାନ ଜନ୍ମ କରିଛନ୍ତି। ମହିଳା ଜଣକ ବାଙ୍ଗାଲୋର ଗୁଆହାଟୀ ଏକ୍ସପ୍ରେସରେ ଯାଉଥିବା ବେଳେ ପ୍ରସବ ଯନ୍ତ୍ରଣା ହୋଇଥିଲା। ଏହାପରେ ଭଦ୍ରକ ଷ୍ଟେସନରେ ଓହ୍ଲାଇ 3ଟି ପୁତ୍ର ସନ୍ତାନଙ୍କୁ ଜନ୍ମ ଦେଇଥିଲେ। ମହିଳାଙ୍କ ଘର ଆସାମର ଗୁଆହାଟୀରେ। ପ୍ରସବ ପରେ ମହିଳା ଓ ସମସ୍ତ ନବଜାତକଙ୍କୁ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ 3 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଦିଲ୍ଲୀ ହାଇକୋର୍ଟରେ ଆଜି ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କ ଜାମିନ ଆବେଦନର ରାୟ ଆସିପାରେ। ଗତ 8 ତାରିଖରେ କୋର୍ଟ ଜାମିନ ଆବେଦନର ଶୁଣାଣି କରିବା ସହିତ ଜାମିନ ଆବେଦନ ନେଇ ରାୟକୁ ସଂରକ୍ଷିତ ରଖିଥିଲେ। ଚିଦାମ୍ବରମଙ୍କ ଜାମିନକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବିରୋଧ କରିଆସୁଛି। ଚିଦୁଙ୍କୁ ଜାମିନ ମିଳିଲେ ସାକ୍ଷୀଙ୍କୁ ପ୍ରଭାବିତ କରିବେ ବୋଲି ଇଡି ଦାବି କରିଆସୁଛି। ପୂର୍ବରୁ ସିବିଆଇ ମାମଲାରେ ସୁପ୍ରିମକୋର୍ଟ ଚିଦାମ୍ବରମଙ୍କୁ ଜାମିନ ପ୍ରଦାନ କରିସାରିଛନ୍ତି, କିନ୍ତୁ ଇଡି ମାମଲାରେ ଚିଦାମ୍ବରମ ଦିଲ୍ଲୀ ତିହାର ଜେଲରେ ଅଛନ୍ତି। ଜମୁଛି କଟକର ଐତିହାସିକ ବାଲିଯାତ୍ରା। ଏଥର ବାଲିଯାତ୍ରାରେ ପର୍ଯ୍ୟଟକମାନେ ସମୁଦ୍ର ଯାତ୍ରାର ମଜା ନେଇପାରିବେ। ତଳ ବାଲିଯାତ୍ରା ପଡ଼ିଆରେ ମେରାଇନ୍ ବିଭାଗ ପକ୍ଷରୁ ଏକ ପ୍ରଦର୍ଶନୀ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ବିଭୂତି ସାହୁ।
ଐତିହାସିକ ବାଲିଯାତ୍ରା, ବାଲିକୁ ଯାତ୍ରା କରୁଥିଲେ ଓଡ଼ିଆ ସାଧବ ପୁଅ। ଆଉ ଆଜି ବାଲିଯାତ୍ରାରେ ନାଭାଲ ୟୁନିଟ୍ ଏଭଳି ଏକ ସିପ୍ ମଧ୍ୟ ଆଣି ରଖିଛି, ଯୋଉଠି ଆପଣ ବି ବାଲିକି ଯାତ୍ରା କରିପାରିବେ। ଏଇ ବାଲିଯାତ୍ରାକୁ ଆସି ଆମେ ସିଧାସଳଖ ଆଲୋଚନା କରିବା। ୟୁନିଟ୍ ହେଡ୍ ଯିଏ ଅଛନ୍ତି ସାର୍, ଆଲୋଚନାକୁ କଳିଙ୍ଗ ଟିଭିକି ସ୍ୱାଗତ କରୁଛେ। ଏଭଳି ଏକ କାର୍ଯ୍ୟକ୍ରମ ଯାହାକି ଗୋଟେ ଅନୁଭବ ହବ ଯେ ଆମେ ବାଲିକି ଯାଉଛୁ, ଏଭଳି ଦର୍ଶକ ଏଠି ଅନୁଭବ କରିପାରିବେ। କାହିଁକି ଏ କନସେପ୍ଟର ମୂଳ ଉଦ୍ଦେଶ୍ୟ?
ଆମେ ଆଜ ଏ ମରିନ୍ ଇନଷ୍ଟିଚ୍ୟୁଟ୍ ଏଇଠି ଅଛୁ, ଆଉ ବାଲିଯାତ୍ରା ହେଲା ଆମ ମରିନ୍ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ, ଓଡ଼ିଶାର ଡେଭଲପମେଣ୍ଟ, ଓଡ଼ିଶାର ଯେଉଁ ଲିଙ୍କ ଯେଉଁଟା ଇଣ୍ଡୋନେସିଆ ସାଙ୍ଗରେ ଅଛି, ଆମେ ଲୋକଙ୍କୁ ଜାଣିବାକୁ ଚାହୁଁଛୁ। ଏବେ ବି ବହୁତ ଲୋକ ତା ଭିତରେ ଅଜ୍ଞାନ ଅଛନ୍ତି କି ଆକ୍ଚୁଆଲି ବାଲିଯାତ୍ରାରେ ଅଛି କ'ଣ। ଆଉ ତା ଦେହରେ ଆମେ ରିପ୍ରେଜେଣ୍ଟ କରିବାକୁ ଚାହୁଁଛୁ କି ଯେଉଁ ପ୍ରିମିଟିଭ ୱେରେ ଚାଲିଥିଲା ଆଗରୁ, ଯେଉଁ ପୁରୁଣା କଳିଙ୍ଗ ପୋର୍ଟ ଥିଲା, କଳିଙ୍ଗ ପୋର୍ଟରୁ ଯାଇକିରି ବାଲି ଯାଇ ପହଞ୍ଚୁଥିଲେ ଲୋକ, ଏବେ ତାକୁ ଏବେ ଧୀରେ ଧୀରେ ସେଇଠୁ ଡେଭଲପମେଣ୍ଟ ହେଇକରି ଲୋକ କେଉଁ ସ୍ତରକୁ ଗଲାଣି, ଜାହାଜର ନିର୍ମାଣ କେଉଁ ଟାଇପ୍ର ହେଇଗଲାଣି, ତ ତାକୁ ଆମେ ଗୋଟେ ଛୋଟିଆ ଅନୁଭୂତି ଏଇଠି ଦେବାକୁ ଚେଷ୍ଟା କରୁଛୁ। ହାଇଟ୍ ଇଏରେ ଟ୍ରେନିଂ କରୁଛି, ତ ଆମେ ଏଇଠି ସିମୁଲେସନ୍ ବେସ୍ଡ ଟ୍ରେନିଂ ଅଛି। ଏଇଟା ଆମର 270 ଡିଗ୍ରୀ ସିମୁଲେସନ୍ ଗୋଟେ, ଯେଉଁଠି ଆମେ କୃତ୍ରିମ ଭାବରେ ଇନଷ୍ଟ୍ରକ୍ଟ କରିକିରି ଷ୍ଟୁଡେଣ୍ଟମାନଙ୍କୁ ଟ୍ରେନ୍ କରାଉ କି ଆକ୍ଚୁଆଲି ଏବେ ଜାହାଜ କେମିତି ହ୍ୟାଣ୍ଡେଲ୍ ହେଉଛି, କେମିତି ଇକ୍ୱିପମେଣ୍ଟ ୟୁଜ୍ ହେଉଛି, ଡେଭଲପଡ ଇକ୍ୱିପମେଣ୍ଟକୁ କେମିତି ନେଇକି ଆମେ କାମ କରୁଛୁ। ତ ସେଇଟାର ଏଇଠି ଗୋଟେ ଛୋଟିଆ ସିମୁଲେସନ୍ ବସା ହେଇଛି, ଯେଉଁଠିକି ଆମେ ଲାଇଭ୍ ଯେଉଁ ଆମ ସିମୁଲେଟରରେ ଆମ ସିପ୍ କେମିତି ଚାଲୁଛି, କେମିତି ଭ୍ୟୁ ନେଉଛି, ଆପଣ ଦେଖିପାରିବେ। ଏଇଠି ୱେଦର ଚେଞ୍ଜ ହେଉଛି, ପାଣିର ସ୍ୱେଲ୍ ବଢ଼ୁଛି, ଏସବୁ ଜିନିଷ ହେଉଛି। ତ ତାକୁ କେମିତି ଆମେ ହ୍ୟାଣ୍ଡେଲ୍ କରୁଛୁ ସିମୁଲେଟର ବେସ୍ରେ। ଆଉ ଏଇ ଜିନିଷଟା ଆମେ ଆକ୍ଚୁଆଲି ସିପ୍ ଯେତେବେଳେ ରହୁଛି ସମୁଦ୍ର ମଝିରେ, ଏଇ ସିନାରିଓ ଆମେ ଲେଖୁଛୁ, ମାତ୍ର ଲୋକମାନେ ସେଇ କଥାଟା ଜାଣିପାରନ୍ତିନି।
ଦର୍ଶକମାନେ କେମିତି କୋଶ୍ଚିନ୍ କରୁଛନ୍ତି ଏ ସିନାରିଓଟାକୁ ଦେଖିଲା ପରେ?
ତ ଦର୍ଶକମାନେ ଆକ୍ଚୁଆଲି ବହୁତ ନୂଆ ଅନୁଭବ କରୁଛନ୍ତି କି ଏଇଟା ନର୍ମାଲି ଲୋକ ଏଇ ଭ୍ୟୁଟା ପାଇବାଟା ଭାରି କଷ୍ଟ। ଯିଏ ସେଲର, ଆମ ଭଳିଆ ସେଲର, ସେମାନେ ସବୁ ଦେଖିଛନ୍ତି ଏ ଭ୍ୟୁ, ବଟ୍ ନର୍ମାଲି ଯେଉଁ ଲୋକ ଥାନ୍ତି ତାଙ୍କ ପାଇଁ ଏ ଭ୍ୟୁଟା ହେଲା ବହୁତ ନୂଆ ଭ୍ୟୁ। ତ ତାଙ୍କ ବିଭିନ୍ନ ପ୍ରକାର କୋଶ୍ଚିନ୍ ଆସେ, ସମୁଦ୍ରରେ ଉପର ତଳ ଜାହାଜ କେମିତି ହେଉଛି, ଉପର ତଳ ହେଲା ବେଳକୁ କେମିତି ଜାହାଜ ଯାଉଛୁ, ତ ତାକୁ ଆମେ ତାଙ୍କୁ ଅଭିଜ୍ଞତା ଦେଖାଉଛୁ।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଏଭଳି ଏକ ଅତ୍ୟାଧୁନିକ ନାଭିକ୍ସ ୟୁନିଟ୍ର ଆଣି ଆଜି ପ୍ରଦର୍ଶନ କରାଯାଉଛି ଏବଂ ମୁଁ କହିବି ଯେଉଁଭଳି ଭାବରେ ଦର୍ଶକଙ୍କର ମଧ୍ୟ ବେଶ ଭିଡ଼ ଜମୁଛି ଯେ ଐତିହାସିକ ବାଲିଯାତ୍ରାରେ ଏଭଳି ଏକ ଦୃଶ୍ୟକୁ ଦେଖିବା ପାଇଁ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି। କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।